ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତାର ସାବତ ମା ମୀରା ଚଢ଼େଇ ସହ ରହୁଥିଲା। ରାଣୀ, ମା ରାଣୀ, ଉଠି ପଡ଼ ମା, ଦେଖିଲୁ କେତେ ବେଳ ହେଲାଣି। ଶୀଘ୍ର ଉଠିକି ଫ୍ରେଶ ହେଇଯା, ମୁଁ ତୋ ପାଇଁ ଉପମା ବନେଇଛି। ଆଚ୍ଛା କହିଲୁ ମା, ତୋ ପାଇଁ ଲଞ୍ଚରେ କ'ଣ ବନେଇବି? ଏ ଚାକରାଣୀ, ମୋ ପାଖରେ ଏତେ ଗେହ୍ଲେଇ ହେଇ କଥା କହିବା ଦରକାର ନାହିଁ। ଏସବୁ କହି ତୁ କେବେ ମୋ ମା ହେଇପାରିବୁନି। ତୁ ଏ ଘରର ଚାକରାଣୀ ଥିଲୁ, ଅଛୁ ଆଉ ଚାକରାଣୀ ହିଁ ରହିବୁ। ରାଣୀ ଚଢ଼େଇ ତା ମା ସହ ଏମିତି ଖରାପ ବ୍ୟବହାର କରୁଥିବା ଦେଖି ତା ବାପା ସେଠାକୁ ଆସିଲେ ଆଉ କହିଲେ,
ରାଣୀ, ତୋ ମା ସହ ତୁ କେମିତି ବ୍ୟବହାର କରୁଛୁ? ମନେ ରଖ, ସେ ତୋର ମା, ଚାକରାଣୀ ନୁହେଁ। ଆଉ କେବେ ଯଦି ଏମିତି ଶୁଣେ, ତାହେଲେ ତୁ ମତେ ଚିହ୍ନିବୁ। ଶୀଘ୍ର ତୋ ମାକୁ କ୍ଷମା ମାଗ।
ନାଇଁ ବାପା, ମୁଁ ୟାକୁ କ୍ଷମା ମାଗି ପାରିବିନି। ଆପଣ ୟାକୁ ଭଲ ଭାବେ ବୁଝେଇ ଦିଅନ୍ତୁ, ଯେମିତି ମୋ ଉପରେ ସେ କେବେ ଅଧିକାର ଦେଖେଇବାକୁ ଚେଷ୍ଟା କରିବନି। ଏମିତି କହି ମୁହଁ ଫୁଲେଇ ରାଣୀ ସେଠାରୁ ଚାଲିଯାଏ। ତାପରେ କାଳୁ ଚଢ଼େଇ ମୀରା ଚଢ଼େଇକୁ କ୍ଷମା ମାଗି କହେ,
ମୀରା, ରାଣୀର କଥାକୁ ଧରିବନି, ଛୋଟ ପିଲା ଭାବି କ୍ଷମା କରିଦବ।
ତୁମେ ଏମିତି କ'ଣ କହୁଛ ଯେ? ରାଣୀ ମୋ ଝିଅ, ତାର କୌଣସି କଥା ମୋତେ ଖରାପ ଲାଗିନି। ଏମିତି ଧୀରେ ଧୀରେ କିଛି ମାସ ବିତିଗଲା। ଦିନେ ରାଣୀର ସ୍କୁଲରେ ଫ୍ୟାସନ କମ୍ପିଟିସନ ହେଉଥିଲା। ତେଣୁ ରାଣୀ ଚଢ଼େଇ ତା ଘରକୁ ଯାଇ ତା ବାପାକୁ କହିଲା, ବାପା, ଆମ ସ୍କୁଲରେ ଫ୍ୟାସନ କମ୍ପିଟିସନ ହବାକୁ ଯାଉଛି, ତେଣୁ ମୋ ପାଇଁ ସୁନ୍ଦର ଜୋତାଟେ ଆଣିଦବ।
ଠିକ ଅଛି ଛୁଆ, ମୁଁ ଜୋତା ଆଣିଦେବି।
ଆଗାମୀ ଦିନ କାଳୁ ସୁନ୍ଦର ଜୋତା ହଳେ ଆଣି ରାଣୀକୁ ଦିଏ। ତାହା ଦେଖି ରାଣୀ ଚଢ଼େଇ ଭାରି ଖୁସି ହୁଏ। ବାପା, ଏ ଜୋତାଟା ତ ଭାରି ସୁନ୍ଦର ହେଇଛି, ଦେଖିବ ଏଥର କମ୍ପିଟିସନରେ ତୁମ ଝିଅ ହିଁ ଜିତିବ।
ହଁ ଝିଅ, ଏଥର କମ୍ପିଟିସନରେ ତୁ ହିଁ ଜିତିବୁ।
ମା ରାଣୀ, ଜୋତାଟା ଦେ ମା, ମୁଁ ଭଲ ଭାବେ ରଖିଦଉଛି। ନା ନା, ତୁମେ ମୋ ଜୋତାକୁ ନଷ୍ଟ କରିଦେବ, ମୋର ତୁମ ଉପରେ ଟିକେ ବି ବିଶ୍ୱାସ ନାହିଁ। ମୁଁ ଏମିତି କାହିଁକି କରିବି ଛୁଆ? ମୁଁ ତ ସବୁବେଳେ ତୋର ମଙ୍ଗଳ ହିଁ ଚାହେଁ। ଥାଉ, ଏତେ ଆଉ ନାଟକ କରିବା ଦରକାର ନାହିଁ, ଯାଇକି ନିଜ କାମ କର। ବାପା, ତୁମେ ଯଦି ଆମ ସ୍କୁଲକୁ ଆସିବ ତାହେଲେ ମତେ ଭାରି ଭଲ ଲାଗିବ। କିନ୍ତୁ ଶୁଣ, ଏ ଚାକରାଣୀକୁ ଜମାରୁ ଆଣିବନି। ଏମିତି କହି ରାଣୀ ତା ରୁମକୁ ଚାଲିଯାଏ। କମ୍ପିଟିସନ ଦିନ ଯେତେବେଳେ ରାଣୀ ଚଢ଼େଇ ସଜ ହେଉଥାଏ, ସେତିକି ବେଳେ ତା ନୂଆ ଜୋତା ଛିଡ଼ିଗଲା। ଆରେ, ମୋ ଜୋତାଟା ଛିଡ଼ିଗଲା, ଏବେ ମୁଁ କ'ଣ ପିନ୍ଧିକି ସ୍କୁଲକୁ ଯିବି? ଏମିତି ହେଲେ ତ ମୁଁ ଏ କମ୍ପିଟିସନରେ ହାରିଯିବି। ତାର ଏମିତି କାନ୍ଦ ଶୁଣି ମୀରା ସେଠାକୁ ଆସେ। ରାଣୀ, ତୁ କାନ୍ଦୁଛୁ କାହିଁକି ମା? କ'ଣ ହେଲା ମତେ କହ, ମୁଁ ଯଦି ତୋର କିଛି ସାହାଯ୍ୟ କରିପାରିବି। କ'ଣ ଆଉ ସାହାଯ୍ୟ କରିବ ତୁମେ? ଦେଖ, ଏବେ ମୋ ଜୋତା ଛିଡ଼ିଗଲା। ଏବେ ତ ତୁମେ ମନେ ମନେ ଖୁସି ହେଉଥିବ ନା, କାହିଁକି ନା ମୋ ଜୋତା ଉପରେ ତୁମର ନଜର ଥିଲା। ଏବେ ମୁଁ କ'ଣ ପିନ୍ଧିକି ସ୍କୁଲକୁ ଯିବି? ଆରେ ରାଣୀ, କାହିଁକି ତୁ ବ୍ୟସ୍ତ ହଉଛୁ କହିଲୁ ମା? ତୋ ପାଇଁ ମୁଁ ଆହୁରି କେତେ ସୁନ୍ଦର ସୁନ୍ଦର ଜୋତା ମୋ ନିଜ ହାତରେ ବନେଇକି ରଖିଛି, ତୁ ସେଗୁଡ଼ିକୁ ପିନ୍ଧିକି ଯା ମା। ବାଧ୍ୟ ହୋଇ ରାଣୀ ସେ ଜୋତାକୁ ପିନ୍ଧି ସ୍କୁଲକୁ ଯାଇ କମ୍ପିଟିସନରେ ଭାଗ ନିଏ। ରାଣୀର ଜୋତାକୁ ସମସ୍ତେ ପସନ୍ଦ କରନ୍ତି, କାହିଁକି ନା ତାର ସବୁଠାରୁ ଭଲ ଡିଜାଇନର ଜୋତା ହୋଇଥିଲା। ଆଉ ରାଣୀ ପ୍ରଥମ ସ୍ଥାନ ଅଧିକାର କରେ। ସେ ଖୁସି ହୋଇ ଘରକୁ ଆସି ତା ସାବତ ମା ମୀରା ଚଢ଼େଇକୁ କ୍ଷମା ମାଗି କହେ, ମା, ମତେ କ୍ଷମା କରିଦିଅ, ତୁମକୁ ମୁଁ ଚିହ୍ନିବାରେ ଭୁଲ କରିଛି, ମତେ କ୍ଷମା କରିଦିଅ ମା। ଆରେ ରାଣୀ ଛୁଆ, ତୁ କାହିଁକି କ୍ଷମା ମାଗୁଛୁ? ମୁଁ ତ ସବୁଦିନ ତତେ ମୋ ଝିଅ ହିଁ ଭାବି ଆସିଛି, ଆଉ ଝିଅମାନେ କ'ଣ କେବେ ମାକୁ କ୍ଷମା ମାଗନ୍ତି? ଏମିତି କହି ରାଣୀକୁ ମୀରା କୋଳେଇ ନିଏ। ତା ପରଠାରୁ ରାଣୀ ଚଢ଼େଇ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ଏବେ ସେମାନେ ମା ଝିଅ ମିଳିମିଶି ଖୁସିରେ ରହିଲେ।
ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ପିଲାମାନଙ୍କ ସହ ଏକ ବସାରେ ରହୁଥିଲା। ଦିନେ ତା ପିଲାମାନେ ବହୁତ ଭୋକରେ ଥିଲେ। ତେଣୁ ରାଣୀ ଚଢ଼େଇ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେ ଖାଦ୍ୟ ଖୋଜିବା ସମୟରେ ବହୁତ ଜୋରରେ ବର୍ଷା ହେବାକୁ ଲାଗେ। ରାଣୀ ବିଚାରୀ ବର୍ଷାରେ ପୂରାପୂରି ଓଦା ହୋଇଯାଏ, ଆଉ ଡେଣା ଭାରି ହୋଇଯିବାରୁ ସେ ଜମା ଉଡ଼ିପାରେ ନାହିଁ। ସେ ଭାବୁଥିଲା, ମୁଁ ଗୋଟେ କେଉଁଠି ବସିଯିବି, ଆଉ ମୋ ଡେଣା ଶୁଖିଗଲେ ମୁଁ ମୋ ପିଲାମାନଙ୍କ ପାଖକୁ ଚାଲିଯିବି।
ଏମିତି ଭାବି ସେ ଏକ ଆମ୍ବ ଗଛ ପାଖକୁ ଗଲା। ମିଠା ଆମ୍ବ ଗଛ, ମୁଁ ତୁମ ଡାଳ ଉପରେ କିଛି ସମୟ ପାଇଁ ବସିପାରିବି କି? କାହିଁକି ନା ମୁଁ ବର୍ଷାରେ ପୁରା ଓଦା ହୋଇଯାଇଛି। ଯେମିତି ମୋ ଡେଣା ଶୁଖିଯିବ, ମୁଁ ସାଙ୍ଗେ ସାଙ୍ଗେ ଉଡ଼ିଯିବି, ସତ କହୁଛି। ନା ନା, ତୁ ମୋ ଡାଳରେ ଜମା ବସିପାରିବୁନି। ମୁଁ କାହାକୁ ବି ମୋ ଡାଳରେ ବସିବାକୁ ଦିଏନି। ଆଉ ଏମିତିରେ ବି ମୋ ମିଠା ମିଠା ଫଳକୁ ଯଦି ତୁ ଖାଇ ନେବୁ, ନା ନା, ତୁ ଆଉ କେଉଁଠି ବସିବୁ ଯା। ରାଣୀ ଚଢ଼େଇ ବିଚାରୀ ନିରାଶ ହୋଇ ସେଠାରୁ ଉଡ଼ିଗଲା। ତାପରେ ଅମୃତଭଣ୍ଡା ଗଛ ପାଖକୁ ଗଲା। ହେ ମିଠା ଅମୃତଭଣ୍ଡା ଗଛ, ଦୟାକରି ମୋତେ ଅଳ୍ପ ସମୟ ପାଇଁ ତୁମ ଶାଖାରେ ବସିବାକୁ ଦିଅ ନା। ମୁଁ ବହୁତ ଭିଜି ଯାଇଛି। ଉଡ଼ିବା ସମୟରେ ବହୁତ କଷ୍ଟ ହେଉଛି ମୋତେ। ମୋ ଡେଣା ଶୁଖିଗଲେ ମୁଁ ଏଠୁ ସଙ୍ଗେ ସଙ୍ଗେ ଉଡ଼ିଯିବି। ଆରେ ନାଇଁ ନାଇଁ, ତୁ ମୋ ଉପରେ ବସିଲେ ମୋତେ କଷ୍ଟ ହେବନି କି? ଆଉ ଯଦି ମୋ ମିଠା ମିଠା ଫଳକୁ ତୁ ଖାଇଦେଲୁ? ନା ବାବା ନା, ମୁଁ ଜମା ବି ତୋତେ ଏଠାରେ ବସିବାକୁ ଦେବିନି। ତୁ ଯା ଏଠୁ। ରାଣୀ ବିଚାରୀ ଓଦା ଡେଣାରେ ଠିକ୍ସେ ଉଡ଼ି ପାରୁନଥିଲା। ତେଣୁ ସେ ଗୋଟିଏ ନିମ୍ବ ଗଛକୁ ଦେଖି ତା ପାଖକୁ ଗଲା ଆଉ ଗୁହାରି କରି କହିଲା, ହେ ପିତା ନିମ୍ବ ଗଛ, ମୁଁ କ'ଣ କ୍ଷଣିକ ପାଇଁ ତୁମ ଡାଳରେ ବସିପାରିବି କି? ମୁଁ ବହୁତ ଓଦା ହୋଇଯାଇଛି, ଜମା ଉଡ଼ିପାରୁନି। ଯେତେ ଶୀଘ୍ର ମୋର ଡେଣା ଶୁଖିଯିବ, ମୁଁ ଏଠୁ ଚାଲିଯିବି। ଆରେ କିଛି କଥା ନାହିଁ ରାଣୀ ଚଢ଼େଇ, ତମର ଯେତେ ସମୟ ଇଚ୍ଛା ମୋ ଉପରେ ବସିପାରିବ। ତମକୁ ଦେବା ପାଇଁ ମୋ ପାଖରେ ଏଇ ପିତା ଫଳ ଛଡ଼ା ଆଉ କିଛି ବି ନାହିଁ। ନାଇଁ ନିମ୍ବ ଗଛ, ତୁମେ ସତରେ କେତେ ଭଲ। ତୁମ ଫଳ ପିତା ହୋଇପାରେ, କିନ୍ତୁ ତୁମ ମନ ଭାରି ଭଲ। ସେଠାରେ କିଛି ସମୟ ବସିବା ପରେ ଯେମିତି ତା ଡେଣା ଶୁଖିଯାଏ, ସେ ତା ପିଲାମାନଙ୍କ ପାଖକୁ ଖାଦ୍ୟ ନେଇ ଉଡ଼ିଗଲା।